ଦେବଗଡ଼ରେ_ଟ୍ରିପଲ୍_ମର୍ଡର। ନିଜ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା କଲା ଅଜା। ରିଆମାଳ କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁରେ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ହାମରରେ ମୁଣ୍ଡକୁ ଛେଚି ନିର୍ମମ ହତ୍ୟା। ଘଟଣାସ୍ଥଳରୁ ଅଭିଯୁକ୍ତ ଅଜା ଫେରାର, ପୋଲିସର ତନାଘନା। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଯାହା ସନ୍ଦେହ କରାଯାଉଛି। ସତ୍ୟଜିତ ରହିଛନ୍ତି ଆମ ସାଥିରେ ଅପଡେଟ୍ ପାଇଁ। ସତ୍ୟଜିତ, ଏ ତିନି ଜଣଙ୍କୁ କାହିଁକି ହତ୍ୟା କଲେ? ଯେଉଁ ଅଭିଯୋଗ ଆସିଛି ଅଜା ହତ୍ୟା କରିଛି ହାମରେ ଛେଚି, କ'ଣ ପାଇଁ ହତ୍ୟା ପଛରେ କାରଣ କ'ଣ? କି ପ୍ରକାର ପାରିବାରିକ କଳହ ରହିଥିଲା ଯେଉଁଥିପାଇଁ ତିନି ଜଣଙ୍କୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ ଅଭିଯୁକ୍ତ?
ଦେଖନ୍ତୁ, ଇଏ ତ ପ୍ରାୟତଃ ରାତିର ଯାହା ଖବର ମୁତାବକ ଗାଁରୁ ମିଳିଛି, ସେ ରାତି ପାଖାପାଖି 12ଟାରୁ 11ଟା 45ରୁ 12ଟା ଘଟଣା ଇଏ। ଇଏ ପାରିବାରିକ କଳହ ଧୀରେ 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 ଲାଗିଥିଲା। 9:30 10ଟା ବେଳକୁ ଯୋଉ ପଡୋଶୀ ଘର ମାନେ ଥିଲେ, ସେ କହୁଥିଲେ ଯେ ତାଙ୍କର ନିଜ ନିଜ ଭିତରେ ଟିକେ ପାରିବାରିକ କଳହ ଥିଲା, 9ଟା 10ଟା ବେଳକୁ ଚାଲିଥିଲା। କିନ୍ତୁ ତାର ଯିଏ ରମେଶ ଗରିଆ ହତ୍ୟାକାରୀ, ସେ ହଉଛି ଅଜା। ସେ ଶୋଇଥିଲା ବେଳେ ତାଙ୍କ ସ୍ତ୍ରୀ ଗୁଲ ଗରିଆ, ବୋହୂ ଲିପି ମହାକୁଳ ଆଉ 4 ବର୍ଷ ନାତୁଣୀ ଗାୟତ୍ରୀ ଗରିଆ, ଏମାନେ ଶୋଇଥିବା ସମୟରେ କୌଣସି ରାଗର ବଶବର୍ତ୍ତୀ ହୋଇ ତିନି ଜଣଙ୍କୁ ସେ ଗୋଟେ ଲୁହା ହାମାର ଦ୍ଵାରା ମୁଣ୍ଡରେ ପିଟି ପିଟି ଛେଚିକି ସେ ହତ୍ୟା କରିଛି। ଆଉ ଯେତେବେଳେ ଏ ଘଟଣା ପଡୋଶୀ ଲୋକ ଜାଣିଲା ବେଳକୁ ସେତେବେଳକୁ ସମୟ ପାଖାପାଖି 12ଟା 15ରୁ 20 ହେଇଯାଇଥିଲା। ସେ ସମୟରେ ଆସିକି ଦେଖିଲା ବେଳକୁ ସେ ତିନି ଜଣ ରକ୍ତାକ୍ତ ଅବସ୍ଥାରେ ଘର ଭିତରେ ପଡିଛନ୍ତି। ଆଉ ଯିଏ ହତ୍ୟାକାରୀ ରମେଶ ଗରିଆ, ସେ ସେଠାରେ ଆଉ ନାହିଁ, ସେଠାରୁ ଫେରା ମାରିଥିଲା। କିନ୍ତୁ ଏ ଘଟଣାଟି ବର୍ତ୍ତମାନ
ସତ୍ୟଜିତ, ତିନି ଜଣକୁ ହତ୍ୟା କରିବା, ଦାଟୁ ବି ଦୁଇ ଜଣ ତା ଭିତରେ ଲେଡିଜ ରହିଛନ୍ତି, ଜଣେ ଛୁଆ ରହିଛି, ମାନେ ଜଣକୁ ହତ୍ୟା କରିବା ବି ମାନେ କଲା ବେଳକୁ ଆଉ ଜଣେ ମଧ୍ୟ ଉଠି ଯାଇପାରେ। ତ କେମିତି ସେ ହତ୍ୟା କଲା? କାରଣ ଆଗରୁ ମାନେ ସେମାନଙ୍କୁ କିଛି ବେହୋସ କରିଥିଲା, ବିଷକ୍ରିୟା କରିଥିଲା, ତାପରେ ଛେଚିକି ହତ୍ୟା କଲା, କ'ଣ କିଛି ଜଣାପଡ଼ୁଛି ସେ ସମ୍ପର୍କରେ? ଆଉ ହତ୍ୟା କଲା ବେଳେ ତ ପାଖ ପଡ଼ୋଶୀ ବି ରହିଥିବେ, ମାନେ କାହାକୁ କୌଣସି ଆବାଜ ବି ଗଲା ନାହିଁ। ଆଉ ଯେଉଁ ଅଜା କୁହାଯାଉଛି, ସେ ତ ତାଙ୍କର ପତ୍ନୀ, ତାଙ୍କର ବୋହୂ, ତାଙ୍କ ନାତୁଣୀ, ତ ଇଏ ସମ୍ପର୍କରେ ଅଜା କେମିତି, ମାନେ ସେ କଥାରେ ଟିକେ କ୍ଲାରିଟି କିଛି ଜଣାପଡ଼ୁନି।
ଦେଖନ୍ତୁ, ସେମିତି ତ ତାଙ୍କ ପାରିବାରିକ କଳହ ଥିଲା ବୋଲି ଯାହା ପଡୋଶୀ ଲୋକ ବର୍ତ୍ତମାନ ସୂଚନା ଦେଉଛନ୍ତି। କିନ୍ତୁ ତାର ପୂର୍ବ ଶତ୍ରୁତା କଣ ଥିଲା, ପୂର୍ବରୁ ରାଗ ତାଙ୍କ ପ୍ରତି ନିଜ ପ୍ରତି କଣ ଥିଲା, କିନ୍ତୁ ଜଣେ ଘରର ମୁଖିଆ ସିଏ, ଅଜା ଯିଏ ଅଛନ୍ତି ଘରର ମୁଖିଆ, ତାଙ୍କର ଯିଏ ପୁଅ ଥିଲେ।
ଅଜା ନା ସେ ଜେଜେ, ମାନେ ଯୋଉ ବୋହୂ କଥା କୁହାଯାଉଛି, ଯେହେତୁ ବୋହୂ
ଜେଜେ, ଜେଜେ, ଜେଜେ ସେ ହଉଛନ୍ତି ସେଇ ନାତୁଣୀର ଘରର ମୁରବୀ ଜେଜେ, ସେ ହଉଛନ୍ତି ତାଙ୍କର ଜେଜେ। ଆଉ ତାଙ୍କ ନିଜର ସ୍ତ୍ରୀ, ନିଜର ବୋହୂ, ନିଜର ନାତୁଣୀ, ଘରର ଯିଏ ମାଲିକ ଜେଜେ, ପୁଅ ନଥିବା ଅବସ୍ଥାରେ, କାରଣ ତାଙ୍କ ପୁଅ ଯିଏ ସିଏ ରାତିରେ ଟ୍ରକ୍ ଚଲାନ୍ତି, ହାଇୱା ଚଲାନ୍ତି, ସେ ଗାଡି ଘରେ ନଥିବା ସମୟରେ ଇଏ ଏପରି ଘଟଣା ଘଟେଇଛି। କାରଣ ସେଇ ପଡୋଶୀ ଘରୁ ଯାହା ସୂଚନା ରାତିରେ ମିଳୁଛି, ସକାଳ ମିଳିଲା ନା, ସେ ପୂର୍ବ ଶତ୍ରୁତା କିଛି ତାଙ୍କର ସେମିତି କିଛି ଜଣା ପଡୁନଥିଲା। କିନ୍ତୁ ଘର ଭିତରେ ସନ୍ଧ୍ୟା ସମୟରେ କଳହ ହେଇଥିଲା। କିନ୍ତୁ ସିଏ ଯିଏ ରମେଶ ଗରିଆ ଥିଲେ, ସେ କୌଣସି ମଦ୍ୟପାନ ମଧ୍ୟ, ପଡୋଶୀ କହିବା ଦ୍ଵାରା କୌଣସି ମଦ୍ୟପାନ ମଧ୍ୟ କରନ୍ତି ନାହିଁ। ସେ ଜଣେ ସୁସ୍ଥ ମଣିଷ ଥିଲେ। କିନ୍ତୁ ହଠାତ୍ ଏମିତି ରାଗର ବଶବର୍ତ୍ତୀ ହୋଇ କିନା ତାଙ୍କର ହଁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ, କୁଣ୍ଢେଇଗୋଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ତ ପୋଲିସ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି?
ଆଉ ଯିଏ ରମେଶ ଗରିଆ ରାତିରେ ଫେରାର ଥିଲା, ତାଙ୍କୁ ମଧ୍ୟ ପୋଲିସ ଦ୍ଵାରା ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଶବ ଘର ସାମ୍ନାରେ ପଡିକି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।